ଆଶିମା, ନା ନା, କେବଳ ଆଶିମା ନୁହେଁ, ଆଇଏଏସ୍ ଆଶିମା। ନାଁ ଯେମିତି, କ୍ୟାରିୟର ବି ସେମିତି। ଆରମ୍ଭରୁ ପାଠପଢ଼ାରେ ଟପ୍ପର ହୋଇଥିବା ଏ ଯୁବତୀଙ୍କ ପ୍ରଶଂସା ବଲିଉଡ୍ କରୁଛି। ଆଶିମାଙ୍କୁ ଭୂରି ଭୂରି ପ୍ରଶଂସା କରିଛନ୍ତି ବଲିଉଡ୍ ସୁପରଷ୍ଟାର ଅମିତାଭ ବଚ୍ଚନ। ତେବେ ଶୁଣନ୍ତୁ ଆଶିମାଙ୍କ ବିଷୟରେ କିଛି କଥା। କିଏ ଏହି ଆଶିମା ଆଉ ତାଙ୍କ ଅନେକ ସଫଳତାର କଥା। ଏମିତି ଥିଲା ଆଶିମାଙ୍କ ଯାତ୍ରା। ହରିୟାଣାର ବଲାଭଗଡ଼ ସହରର ଝିଅ ହେଉଛନ୍ତି ଆଶିମା ଗୋୟଲ। ଉତ୍ତରପ୍ରଦେଶ କ୍ୟାଡରର 2020 ବ୍ୟାଚ୍ରୁ ଆଇଏଏସ୍ ଭାବରେ କାମ କରୁଛନ୍ତି। ଆଶିମା ପିଲାଦିନରୁ ଭଲ ପାଠ ପଢ଼ୁଥିଲେ। ପ୍ରଥମେ ଇଞ୍ଜିନିୟରିଂ ଶେଷ କରିବା ପରେ ବେଙ୍ଗାଲୁରୁରେ ଏକ ଉଚ୍ଚ ବେତନ କର୍ପୋରେଟ୍ ଚାକିରି ପାଇଲେ। ହେଲେ ତାପରେ ଆଶିମା ୟୁପିଏସ୍ସି ପାଇଁ ପ୍ରସ୍ତୁତି ଆରମ୍ଭ କଲେ। ପିଲାବେଳୁ ବିଫଳତାର ସ୍ୱାଦ ଚାଖିନଥିବା ଆଶିମା ପ୍ରଥମ ଥର ପାଇଁ 2018ରେ ୟୁପିଏସ୍ସି ପରୀକ୍ଷା ଦେଇଥିଲେ, କିନ୍ତୁ ସଫଳତା ପାଇପାରିନଥିଲେ। ପରେ ଆଶିମା ବିନା କୋଚିଂରେ ପ୍ରସ୍ତୁତ ହୋଇ 2019ରେ ଦ୍ୱିତୀୟ ପ୍ରୟାସରେ ଅଲ୍ ଇଣ୍ଡିଆରେ 65ତମ ମାନ୍ୟତା ସହ ଆଇଏଏସ୍ ହେଲେ। ଆଶିମାଙ୍କ ଫ୍ୟାନ୍ ହୋଇଯାଇଥିଲେ ବିଗ୍ ବି। ପୂର୍ବରୁ ହିନ୍ଦୀ ଟେଲିଭିଜନ ଶୋ କୌନ ବନେଗା କରୋଡ଼ପତିରୁ ଚର୍ଚ୍ଚାକୁ ଆସିଥିଲେ ଆଶିମା, ଯେଉଁଠାରେ ସେ ଅଭିନବ ସିଂ ନାମକ ଜଣେ ପ୍ରତିଯୋଗୀଙ୍କୁ ସାହାଯ୍ୟ କରିବା ପାଇଁ ଭିଡ଼ିଓ କଲ୍ ମାଧ୍ୟମରେ ଶୋରେ ଯୋଗ ଦେଇଥିଲେ। ମାତ୍ର 5 ସେକେଣ୍ଡରେ ପଚରାଯାଇଥିବା ପ୍ରଶ୍ନର ଉତ୍ତର ଦେବା କାରଣରୁ ବିଗ୍ ବି ଆଶିମାଙ୍କ ପ୍ରତି ପ୍ରଭାବିତ ହୋଇଥିଲେ। ଅସାଧାରଣ ଜ୍ଞାନ ପାଇଁ ଆଶିମାଙ୍କୁ ବହୁତ ପ୍ରଶଂସା ମଧ୍ୟ କରିଥିଲେ ଅମିତାଭ। ଆଶିମାଙ୍କ ପିତା ଏକ ସାଇବର କାଫେ ଚଲାନ୍ତି ଏବଂ ତାଙ୍କ ମା ଜଣେ ଗୃହିଣୀ। ତାଙ୍କ ବଡ଼ ଭଉଣୀ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଭାବେ କାର୍ଯ୍ୟରତ ଅଛନ୍ତି। Bureau report, OTV.